ତୁ କଣ ଭାବିଲୁଣି? କଣ ଭାବିଲୁଣି କି ତୁ ମତେ?
ହଁ, କଣ ହେଲା ବା? ତାକୁ ଏମିତି ଗୋରୁ ଗାଈ ଭଳିଆ ମାରୁଛ କାହିଁକି?
ଏ ଟୋକା କଣ କରୁଛି ଶୁଣିବ?
କଣ କରୁଛି?
ଆୟୋ, ଯାର ଏଡେ ସାହସ, ଇଏ ମୋ ଠାକୁର ଘର ଭିତରେ ପଶି ଆଞ୍ଜୁଳାର ଦେଢ଼ ଆଞ୍ଜୁଳା ଘିଅ ଭସ୍ କିଣି ଦୀପରେ ଢାଳି ଦଉଛି। ବେ ଚିହ୍ନିଛୁ ମତେ? ବେ ଜାଣିଛୁ, ସେତିକି ଘିଅରେ ମୁଁ 15ଟା ଖଣ୍ଡ ଯଜ୍ଞ କରିଦେଇଥାନ୍ତି।
ମଉସା, ସେତିକି ଘିଅ ଜଳିଲେ ମା କମଳିନୀ ତମ ଅଗଣାରେ ଗୁଆ ଘିଅର ପୋଖରୀ ଖୋଳିଦେବେ।
ହଁ, ସମୁଦ୍ର ଖୋଳିଦେବ ବେ।
ସତ କଥା ଜାଣିଲେ ତମେ ଏତେ ଖୁସି ହେଇଯିବ ଯେ ଗୋଟେ ଗୋଡ଼ ମୋ ମୁଣ୍ଡ ଉପରେ ଆଉ ଗୋଟେ ଗୋଡ଼ ତମ ମୁଣ୍ଡ ଉପରେ ଥୋଇବ।
ତୁ ସର୍କସ କରିବି ମତେ ଶିଖଉଛୁ ଆଉ।
ସତ କଥା କ'ଣ ଜାଣିଛ?
କଣ?
ସ୍ୱୟଂ ମା କମଳିନୀ ତମ ଘରେ ବିଜେ କରିଛନ୍ତି।
ବେ କଣ କହୁଛୁ ବେ?
ଏଇ ଦେଖ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ମା ଲୋ ମା କମଳିନୀ ମା, ଜୀବନ ସାରା ଡାକି ଡାକି ଏତେ ଦିନ ପରେ ତୋର ଦୟା ହେଲା। ହଉ, ଡେରିରେ ହେଲେ ବି ଆସିଲୁ ତ, ମୋ ଜୀବନ ଧନ୍ୟ ହେଇଗଲା ମା ଲୋ। ମା କମଳିନୀ କଣ ମତେ ମୁଣ୍ଡିଆ ମାରିଲେଣି? ଲକ୍ଷ୍ମୀ, ମା କମଳିନୀ କି ମୁଁ ମୁଣ୍ଡିଆ ମାରିବା କଥା, ସିଏ କଣ ମତେ ମୁଣ୍ଡିଆ ମାରୁଛନ୍ତି?
ହୁଁ, ମାରିବେ ମାରିବେ।
ମାରିବେ?
ବାପା, ଏ ପଦ୍ମିନୀ ଆପଣଙ୍କ ବୋହୂ, ମୁଁ ଆକୁ ବାହା ହେଇଛି।
ସେ କଥା କହୁନୁ।
ମନ୍ଦିରରେ ବାହାଇକି ଆସିଲା ବା।
ଏ ତୁ ତାକୁ ବାହା ହେଇକି ଆଣିଛୁ? ଏ ସିଏ ମୋ ବୋହୂ।
ହଁ।
ତାପରେ ସେ ଏଇଠି କଣ କହିଲୁ? ସେ ଏଇଠି ରହିବ, ମୋ ଅନ୍ନ ଧ୍ୱଂସ କରିବ? ବିଦା କର ତାକୁ, ବିଦା କର। ବାହା ହେଇକି ଆଣିଛି, ଏଇଠି ରହିବ, ମୋ ଖର୍ଚ୍ଚା ବଢେଇବ। ବିଦା କର ତାକୁ।
ମଉସା, କ'ଣ ବିଦା କର ବିଦା କର କହୁଛ? କିଛି ବୁଝିକି କହୁଛ ନା?
କଣ?
ସେ ତା ବାପ ଘରୁ ବିଦା ହେଇକି ଏଠିକି ଆସିଲା, ଏଠୁ ବିଦା ସେଠିକି ଯିବ, ସେଠୁ ବିଦା ହେଇକି ଏଠିକି ଆସିବ, ଗଲା ତ ଆଉ। ଏମିତି ଗୋଟେ ବିଦା ବିଧି ଚାଲିଥିବ। ଚତୁର୍ଥୀ କୋଉଦିନ ହବ?
ଶଳା ମତେ ଚତୁର୍ଥୀ ଦେଖାଉଛି। ମାଲୋ, ମୁଁ ତତେ ହାତ ଯୋଡୁଛି, ତୁ ଯୋଉ ବାଟେ ବାଟେ ଆଇଥିଲୁ ଥିରି ଥିରିକି ସେଇ ବାଟେ ବାଟେ ପଳା।
ବାପା।
ବାପା ନା ଚୋପା ବେ। ବେ ମୁଁ କାହାରି ବାପା ନୁହଁ। ମୁଁ ତତେ ଭଲରେ କହୁଛି, ମୋ ଘରୁ ନିକିଲି, ବିଦାୟ କହିଦଉଛି ବେ, ବାହାର ମୋ ଘରୁ।
ଆଉ ସେ ଏକା କାହିଁ ଯିବ? ଯିବୁ ଯଦି ଆମେ ସାଙ୍ଗ ହେଇକିରି ପଳେଇବୁ ଆଉ। ଆ।
ମୁଁ ବି ତମ ସାଙ୍ଗରେ ଯିବି।
ଆଉ
ଦୋକାନ ବନ୍ଦ, ଦୋକାନ ବନ୍ଦ କରିଦେବି।
ଛାଡ଼ ମତେ,
ତମେ କୁଆଡ଼େ ଯିବ?
ଛାଡ଼ ମତେ।
ନା, ହଁ ହଁ, ତମେ ପଳେଇବ, ତମେ କୁଆଡ଼େ ଯିବ?
ମୋ ବାପା ଘରକୁ।
ଆଉ ତମେ ପଳେଇବ, ମୁଁ ଏ ବୁଢ଼ା ବୟସରେ ହାତରେ ରୋଷେଇ କରି ଖାଇବି। ତମେ ପା ମୋ ତିରି, ଏଇଠି ରହିବ ନା।
ହଁ, କଣ କହିଲ? କଣ କହିଲ?
ତମେ ମୋ ତିରି,
ଏଇ, ଆଉ ଟିକେ ଗେହ୍ଲେଇକିରି କହିଲା।
ତମେ ମୋ
ମୁଁ ଯେମିତି ତମ ତିରି, ଇଏ ସେମିତି ଅଜୁର। ରହିବୁ ଯଦି ଆମେ ଦି ଜଣ ଯାକ ଘର ରହିବୁ, ଯିବୁ ଯଦି ଆମେ ଦି ଜଣ ଯାକ ଘରୁ ଯିବୁ।
ଚାରି ଜଣ, 1 2 3।
ରଖିବ କି ବିଦା କରିବ ସେ କଥା ତମେ ଚିନ୍ତା କର।
ଖର୍ଚ୍ଚା ବଢିଯିବ ଲକ୍ଷ୍ମୀ, ଖର୍ଚ୍ଚା। ଲକ୍ଷ୍ମୀ, କଥାଟା ବୁଝ, ଖର୍ଚ୍ଚା ବଢିଯିବ।
ମାଉସୀ ଜମା ଶୁଣନି, ଲୁଗାପଟା ବାନ୍ଧ, ଆମେ ମାମୁଁ ଘରକୁ ବସରେ ପଳେଇବା।
ଚୁପ୍ ଶଳା, ଡବାଗିରା ଶଳା, ଶଳା ତୋରି ପାଇଁ ଏତିକି ନାଟ ଲାଗିଛି ଶଳା।
ମାଉସୀ ରାଗି ପଳେଇଲେ ମୋ ଉପରେ କାହିଁ ବିଗିଡ଼ୁଛ?
ମାଲୋ ମା କମଳିନୀ, ମତେ ଶନି ସପ୍ତାହ ପଡ଼ିଗଲା ମାଲୋ। ଏଇଟାକୁ ପୋଷୁଥିଲି, ତା ସାଙ୍ଗରେ ପୁଣି ଏଇଟାକୁ ପୋଷିବି, ପୁଣି କାଲି ସକାଳେ ତାଙ୍କର ଗୋଟେ କଣ ହବ, ତାକୁ ବି ପୋଷିବି ମୁଁ।
ମଉସା, ମଉସା, ତମେ ତାକୁ ପୋଷିବନି, ବରଂ ସେ ତମ ସମସ୍ତଙ୍କୁ ପୋଷିବ।
ଆଉ କେମିତି ଯିବେ?
ଜାଣିଛ ସେ କିଏ?
କିଏ ସେ?
ବକ୍ରଧର ନକନାସର ଏକମାତ୍ର କନ୍ୟା।
କିଏ?
ପଛପଟେ ଠିଆ ହେଇଯିବା।
ବକରଧର କଲାସି ଯାହାର ଚାରିଟା ଜାହାଜ ଚାଲିଛି, ହଜାର ହଜାର ଗାଡ଼ି ଘୋଡ଼ା କୋଠା ବାଟି।
ହଁ, ଯିଏ ଆନ୍ଧ୍ରାରେ ଆଳୁ ସପ୍ଲାଏ କରୁଛି, ୟା ପରେ ପିଆଜ ସପ୍ଲାଏ କରିବ ତାରି ଝିଅ।
ଇଏ ମାଲୋ, ତୁ ସେ ବକରଧର ନକରନାସୀ ଝିଅ?
ହଁ ବାପା, ମୁଁ ବକ୍ରଧର ନକ୍ରନାସୀର ଝିଅ।
ବାସ୍,
ବାପା, ତମର କଣ ହେଲା ବାପା?
କଣ ହେଲା?
ବାବା, ବାପା,
ଇରେ ମଉସା ଚାଲିଗଲେ ରେ ଭାଇ, ଚାଲିଗଲେ। ଇଏ କାମ ନୁହଁ।
ଧବେ ଧବେ ମେଡିକାଲ।
ମେଡିକାଲ।
ଉଠ ବା, ମେଡିକାଲ ନବା।
ଉଠ ବେ, ମେଡିକାଲ।
ଇଲେ, ମୁଁ କହିଲି ମଉସା ମରିଗଲେ ବୋଲି, କିଛି ହେଇନି ରେ।
ଏ ମା, ତୁ ସତରେ ସେ ବକରଧର ନକରି ଝିଅ? ଇଏ ମୋ ଅର୍ଜୁନିଆ ତତେ ବାହା ଇଏ। ହଁ ରେ, ସିନ୍ଦୁର ପିନ୍ଧିଛି, ବଢିଆ ହେଲା ଲୋ ମା, ବଢିଆ ହେଲା। ତୁ ମୋ ଘରର କୂଳ ବୋଉ, ତୁ ଏଇଠି ରହିବୁ, ତତେ କେହି ବିଦା କରିପାରିବେନି। ମୁଁ ପରମିସନ ଦେଲି, ତୁ ଏଇଠି ରହିବୁ, ତୁ ମୋ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ପା ମୋ ତିରି। ଇଏ
ଏ ପଦ୍ମିନୀ।
ପଦ୍ମିନୀ, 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 ଲକ୍ଷ୍ମୀ, ଲକ୍ଷ୍ମୀ, ପଦ୍ମିନୀ ବା, ବଢିଆ ହେଲା ଲୋ ମା। ତୁ ଏଇଠି ରହିବୁ, ମୁଁ ପରମିସନ ଦେଇଦେଲି ମା ଲୋ। କିନ୍ତୁ ତୁ ସତରେ ସେଇ ବକରଧର କଲା? ବାପା ଅଜୁରେ ଆ ଜାଗା ଦେଖିକି ହାତ ମାରି ଦେଇଛୁ।
ବାପା।
ବୋପାର ଯୋଗ୍ୟ ପୁଅ।
ବାପା, ଏତେ ଦିନ ପରେ ଗୋଟେ କାମ ଭଳିଆ କାମ କରିକି ଦେଖେଇଦେଲେ, ମୋ ଇଜ୍ଜତ ରଖିଦେଇଛୁ।
ସଲିଡ୍ ସାର୍ଟିଫିକେଟ୍ ପାଇଗଲୁ।
ବେ, ବକରଧର ନକନାସୀର ଝିଅ ମୋ ବୋହୂ ବେ, ଭଲ ଜିନିଷ ଦବ ବେ। ଯା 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 ଯା, ମୋ ବୋଉକୁ ନେଇ ଘରେ ଯା ଯା ଯା। ତୋ ବୋଉକୁ କହିବୁ ମୋ ଶୋଇବା ଘର ଖାଲି କରିଦବ, ତୁ ସେଇ ଘରେ ଶୋଇବୁ। ଯା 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 ଯା, ମୋ ବୋଉକୁ ନେଇ ଘରେ ଯା।
ଯାରେ ଭାଇ, ମଉସା ଗୁହାଳେ ଶୋଇପଡ଼ିବେ, ତୁ ଯା। ଆଉ ଶୁଖୁଆ ଖାଇବାନି ମା, ଏଣିକି ଚିକେନ ମଟନ। ମୋର ତ ଆଳୁ ଝୋଳ ଆଉ ମୋ ଭାଗ୍ୟ ଖରାପ।
ବକରଧର ନକନାସୀ ଝିଅ ମୋ ବୋହୂ।
ଯାଉଛ କୁଆଡ଼େ? ବାହାଘର ତ ସରିଲା।
ହଁ।
ଏଣିକି ଭୋଜି ଭାତ ଆୟୋଜନ କର।
ହଁ ବେ, ତା ମୁଁ ଭୁଲି ଯାଇଥିଲି ବେ।
ହଁ।
ପୁରା ଜମେଇକି କରିବା।
ହଁ।
ଚାଲୁ, ବଜାରକୁ ଯିବା, 250 ଖଣ୍ଡ ଚୁନା ମାଛ ଆଣିବା।
ଶୁଣିଲ?
କ'ଣ?
250 ଚୁନା ମାଛ ଏତେ ଆମର କ'ଣ ହବ?
ହଁ, ମତେ ଛୋଟ ଲୋକ ଭାବୁଛୁ କିରେ? ମୋ ପୁଅ ବାହାଘର, ଗାଁ ଲୋକ ଖାଇବେନି?
କ'ଣ ଗାଁ ଯାକ ଲୋକ ଖାଇବ 250 ଚୁନା ମାଛକୁ?
ଶଳା ବୋକା।
ମାରୁଛ କ'ଣ?
ବେ, 250 ଚୁନା ମାଛକୁ ଘାଣ୍ଟରେ ପକେଇକି ଘାଣ୍ଟି ଦେଲେ 250 ଲୋକ ଶାନ୍ତିରେ ଖାଇବେନି? ତା ପାଟି ଟିକେ ଆଇଁଷ ହେଲେ ଗଲା ଆଉ।
ମଉସା, ତାଠୁ ଶସ୍ତାରେ ହେଇଯିବ ବା।
ନା? ବେ, କେମିତି ବେ, କେମିତି ବେ, କେମିତି ବେ, କେମିତି ବେ?
ମାରିବନି ତ? ସତ କହୁଛ, ମାରିବନି? ଚାରି ଛଅଟା ଗେଣ୍ଡା ଛେଚିକି ତରକାରୀରେ ଛାଡ଼ିଦବା।
ଜୋକର।